ତ ଭୁବନେଶ୍ୱର ଘରୋଇ ଶିକ୍ଷାନୁଷ୍ଠାନ XIMB seal କଲା ବିଏମସି। ଯେହେତୁ କରୋନା ପଜିଟିଭ ସଂଖ୍ୟା ଆସିଛି XIMBରୁ, ତେଣୁ ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟକୁ ବିଏମସି ସିଲ୍ କରିଛି। ବହୁ ସଂଖ୍ୟାରେ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ଶିକ୍ଷାନୁଷ୍ଠାନକୁ ସିଲ୍ କରାଯାଇଛି। XIMBକୁ କେହି ପ୍ରବେଶ କରିପାରିବେ ନାହିଁ କି କେହି ବାହାରକୁ ଆସିବେ ନାହିଁ। ବିଏମସି ପକ୍ଷରୁ ଆବଶ୍ୟକତା ଅନୁସାରେ ସାମଗ୍ରୀ, ଔଷଧ ଯୋଗାଇ ଦେବାକୁ ପଦକ୍ଷେପ ନିଆଯାଇଛି। କେବଳ ବିଏମସି କର୍ମଚାରୀ ହିଁ XIMBରେ ପ୍ରବେଶ କରିପାରିବେ। ଶିକ୍ଷାନୁଷ୍ଠାନର ସବୁ ଛାତ୍ର ଏବଂ ଶିକ୍ଷକଙ୍କର ଆଜି କୋଭିଡ ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଆକ୍ରାନ୍ତଙ୍କୁ ଗୋଟିଏ ହଷ୍ଟେଲ ରୁମ୍ରେ ଆଇସୋଲେସନ ରହିବାକୁ କୁହାଯାଇଛି। ତ ଅଧିକ ସୂଚନା ପାଇଁ XIMB ପରିସରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବର୍ତ୍ତମାନ ସୁଦ୍ଧା କିଛି କ୍ଲାରିଟି ଆସୁଛି କି ପ୍ରକୃତରେ କେତେ ପଜିଟିଭ କେସେସ୍ ରହିଛି XIMBରେ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦିଓ ବିଏମସି ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ଭାବେ କୁହାଯାଏ ନାହିଁ ଯେ କେତେ ସଂଖ୍ୟକ ଆକ୍ରାନ୍ତ ହୋଇଛନ୍ତି ବୋଲି XIMBରେ, କିନ୍ତୁ ଯାହା ଆମ ପାଖକୁ ସୂତ୍ର ମୁତାବକ ଖବର ପହଞ୍ଚୁଛି ଯେ XIMB ମଧ୍ୟରେ ପାଖାପାଖି 23 ଜଣ ବର୍ତ୍ତମାନ କରୋନାରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଏ ସଂଖ୍ୟା ଆଗକୁ ଆହୁରି ମଧ୍ୟ ବଢ଼ିପାରେ, କାରଣ 2 ଦିନ ତଳେ XIMBରେ ଏକ କନଭୋକେସନ ହୋଇଥିଲା, ଯେଉଁଥିରେ ସଂଖ୍ୟାଧିକ ପାଖାପାଖି ଆପଣଙ୍କୁ କହିପାରିବି ଶହ ଶହ ବ୍ୟକ୍ତିବିଶେଷ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଅଭିଭାବକମାନେ ମଧ୍ୟ ଯୋଗଦାନ କରିଥିଲେ। ତେଣୁ ସଂଖ୍ୟା ଯେତେବେଳେ ଆଗକୁ ପଜିଟିଭ, ବର୍ତ୍ତମାନ ଯେହେତୁ ଆପଣଙ୍କୁ କହିପାରିବି XIMB ଭିତରେ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଛି ବାହାର ପଟୁ ଏବଂ XIMB ଭିତରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଥିଲେ, ଯେଉଁମାନେ କି ସେଦିନର କନଭୋକେସନରେ ଉପସ୍ଥିତ ରହିଥିଲେ, ସେ ସମସ୍ତଙ୍କର ବର୍ତ୍ତମାନ ଟେଷ୍ଟ କରାଯାଉଛି, ଅର୍ଥାତ୍ ନମୁନା ସଂଗ୍ରହ କରାଯାଉଛି। ତେଣୁ ନମୁନାର ରିପୋର୍ଟ ଆସିବା ପରେ ପରେ ଆମେ ଆଶା କରିପାରିବା ବା ଆଶଙ୍କା ବି କରିପାରିବା ଯେ ଏ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ ବୋଲି। ଏବଂ ଯଦି ଆପଣଙ୍କୁ ରାଜ୍ୟ କଥା କହୁଛି, ତେବେ ରାଜ୍ୟରେ ବି ଆପଣ ଦେଖିପାରୁଥିବେ ବିଗତ କିଛି ଦିନ ହେବ ଯେଉଁଥିରେ ଯେଉଁ ସଂଖ୍ୟା ବହୁତ କମ୍ ରହିଥିଲା, ଧୀରେ ଧୀରେ ସେ ସଂଖ୍ୟା ବୃଦ୍ଧି ଘଟିଛି। ଏବଂ ବର୍ତ୍ତମାନର ଯଦି ଚିତ୍ର ଆପଣ ଦେଖିବେ, ଆଜି ଯାହା ରାଜ୍ୟର ପଜିଟିଭ ସଂଖ୍ୟା ଆସିଛି, ପାଖାପାଖି 146 କରୋନାର ନୂଆ ପଜିଟିଭ ବା ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ 87 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 59। ଏବଂ ତା ଭିତରୁ ଯଦି ଆପଣଙ୍କୁ ଜିଲ୍ଲା କଥା କହୁଛି, ପୁରା ରାଜ୍ୟର ଯଦି ଜିଲ୍ଲା କଥା କହୁଛି, ତେବେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ମୁଁ ଆପଣଙ୍କୁ କହିପାରିବି 35 ଜଣ ସର୍ବାଧିକ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି କଟକ। ଅର୍ଥାତ୍ ଟ୍ୱିନ୍ ସିଟି ବର୍ତ୍ତମାନ ଆହୁରି ଅଧିକ ଚିନ୍ତାରେ ବଢ଼ିଯାଇଛି ଏବଂ ଟ୍ୱିନ୍ ସିଟିରେ ଧୀରେ ଧୀରେ ସଂଖ୍ୟା ବଢ଼ିବାରେ ଲାଗୁଛି। ସେଇଭଳି ମୟୂରଭଞ୍ଜରେ ଯଦି ଆପଣଙ୍କୁ କହୁଛି, ତେବେ ମୟୂରଭଞ୍ଜରେ 13 ରହିଛି, ଗଞ୍ଜାମରେ ସଂଖ୍ୟା 5 ରହିଛି, ଜଗତସିଂହପୁରରେ 3, ଯାଜପୁରରେ 4, ଝାରସୁଗୁଡ଼ାରେ 1, କଳାହାଣ୍ଡିରେ 2, କେନ୍ଦ୍ରାପଡ଼ାରେ ସଂଖ୍ୟା 1 ରହିଛି, ନୂଆପଡ଼ାରେ ସଂଖ୍ୟା 12 ରହିଛି, ପୁରୀରେ ସଂଖ୍ୟା 2 ରହିଥିବା ବେଳେ ରାୟଗଡ଼ାରେ ମଧ୍ୟ ସଂଖ୍ୟା 2 ରହିଛି। ତେଣୁ କୋଉଠି ନା କୋଉଠି ଧୀରେ ଧୀରେ ଆଶା ଆଶଙ୍କା ବଢ଼ି ବଢ଼ି ଯାଉଛି। ଆପଣଙ୍କୁ କହିପାରିବି ଆଶଙ୍କା, କରୋନାର ଯେଉଁ ଭୟ ରହିଥିଲା ସେ ଭୟ ଆହୁରି ଅଧିକ ବଢ଼ି ବଢ଼ି ଲାଗିଛି, କାରଣ ପଜିଟିଭ ସଂଖ୍ୟା ଯଦି ଆପଣ ଆକ୍ରାନ୍ତଙ୍କ ସଂଖ୍ୟା ଦେଖୁଛନ୍ତି, ତେବେ ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ସର୍ବାଧିକ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛି। ଏବଂ ଯେଉଁଥିରୁ ହିଁ ଆପଣଙ୍କୁ କହିପାରିବି ସୂତ୍ର ମୁତାବିକ ଯାହା ଆମ ପାଖେ ଖବର ରହିଛି, XIMBରେ ସର୍ବାଧିକ ବର୍ତ୍ତମାନ 23 ଜଣ ଚିହ୍ନଟ ହୋଇଥିବା ନେଇ ଯାହା ସୂତ୍ର ତରଫରୁ ଖବର ଆମକୁ ମିଳିଛି। ଏବଂ ଯେଉଁ ଦୃଷ୍ଟିକୋଣରୁ କି ଆପଣ ଦେଖିବେ କି ବିଏମସି ତରଫରୁ ଆଜି XIMBକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଛି। ଯେଉଁ କଲେଜ ରହିଛି କ୍ୟାମ୍ପସ ବାହାରେ ପୋଲିସ ମୁତୟନ ରହିଛନ୍ତି, କ୍ୟାମ୍ପସ ମଧ୍ୟକୁ କେବଳ ବିଏମସି କର୍ମଚାରୀ ପ୍ରବେଶ ପାଇଁ ଅନୁମତି ରହିଛି। ଛାତ୍ରଛାତ୍ରୀଙ୍କର ଏବଂ ଯେଉଁ ଶିକ୍ଷକମାନେ ରହିଥିଲେ ସେମାନଙ୍କ କଥା ଯଦି ଆପଣଙ୍କୁ କହୁଛି, ତେବେ ସେମାନଙ୍କର ଯାହା ଖାଦ୍ୟପାନୀୟ କଥା କୁହନ୍ତୁ ଅବା ମେଡିସିନ୍ସ କଥା କୁହନ୍ତୁ ବା ଯାହା ବି ଅତ୍ୟାବଶ୍ୟକୀୟ ସାମଗ୍ରୀ ରହିଛି, ସେ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ବିଏମସି ଯୋଗାଇ ଦେବା ନେଇ କହିଛି। ଅର୍ଥାତ୍ ଅଭିଭାବକମାନଙ୍କୁ ମଧ୍ୟ ଭିତରକୁ ଆସିବାକୁ ପରମିଶନ ଦିଆଯିବ ନାହିଁ। ଯେଉଁମାନେ ଭିତରେ ରହିଛନ୍ତି ସେମାନଙ୍କୁ ଗୋଟିଏ ହଷ୍ଟେଲ ରୁମ୍ ମଧ୍ୟରେ ଆଇସୋଲେସନରେ ରଖାଯାଇଛି। ଆପଣ ଦେଖିପାରୁଥିବେ XIMB ଭିତର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ, ଯୋଉଠିକି ସମ୍ପୂର୍ଣ୍ଣ ରୂପେ ବିଏମସି ତରଫରୁ ସିଲ୍ କରିଦିଆଯାଇଛି। କେବଳ ବିଏମସିର କର୍ମଚାରୀମାନେ ବର୍ତ୍ତମାନ ଭିତରେ ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଏବଂ ଟ୍ରାକିଂ ଉପରେ ଗୁରୁତ୍ୱ ଦେଉଛନ୍ତି, କାରଣ ଯେହେତୁ XIMB ସମ୍ମୁଖରେ ଯେଉଁ ପାଖରେ ଆମେ ରହିଛୁ ତା ସମ୍ମୁଖରେ ଗୋଟିଏ ବସ୍ତି ରହିଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ସେଇ ବସ୍ତିରେ ରହିଥିବା ଦୋକାନକୁ ଆସିଥିବାର ଆଶଙ୍କାକୁ ମଧ୍ୟ ଆମେ ଏଡ଼େଇ ଦେଇ ନପାରିବା। ତେଣୁ ସେଇ ଦୃଷ୍ଟିକୋଣରୁ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ, ଅର୍ଥାତ୍ ଯେଉଁ ସଂଖ୍ୟା ବର୍ତ୍ତମାନ 23 ଅଛି ସେ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ ବୋଲି ମଧ୍ୟ ଆମେ କହିପାରିବା।
ଏବଂ ଅର୍ଚ୍ଚନା, ଯେଉଁ 23 ପଜିଟିଭ ଚିହ୍ନଟ ହୋଇଛନ୍ତି, ହୁଏତ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କଲା ପରେ ଏଭଳି ଚିତ୍ର ସାମ୍ନାକୁ ଆସିଛି, ତେଣୁ ସେମାନଙ୍କର ପୁଣି ଥରେ RTPCR test କରାଯିବ କି?
ରଶ୍ମି, ଦେଖନ୍ତୁ, ବିଏମସି ତରଫରୁ ଯାହା ସ୍ପଷ୍ଟ ଭାବରେ ଆମକୁ ସୂଚନା ଦିଆଯାଇଛି ଯେ ଆଜି ହିଁ ସମସ୍ତଙ୍କର ଟେଷ୍ଟ କରାଯିବ, କାରଣ 2 ଦିନ ତଳେ ୟା ମଧ୍ୟରେ ଏକ କନଭୋକେସନ ହୋଇଥିଲା, ଯେମିତି ଗୋଟେ ବଡ଼ ଧରଣର ଫଙ୍କସନ ହୋଇଥିଲା ବୋଲି ମୁଁ ଆପଣଙ୍କୁ କହୁଛି। ସେଥିରେ ପାଖାପାଖି ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମାନେ, ଅଭିଭାବକ ମାନେ, ଛାତ୍ରଛାତ୍ରୀ ମାନେ ଯଥେଷ୍ଟ ସଂଖ୍ୟାରେ ଯୋଗଦାନ କରିଥିଲେ। ଏବଂ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି ଏବଂ ବୃଦ୍ଧି ପାଇବା ଫଳରେ ହିଁ ବିଏମସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବା ପଦକ୍ଷେପ ଗ୍ରହଣ କରି XIMBକୁ ଯେହେତୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି, ଆଗକୁ ଯେତେବେଳେ ଟେଷ୍ଟିଂକୁ ଆହୁରି ଅଧିକ ଗୁରୁତ୍ୱ ଦିଆଯିବ ଏବଂ ଟ୍ରାକିଂକୁ, କଣ୍ଟାକ୍ଟ କରାଯିବ। ନିଶ୍ଚିତ ରୂପେ ଯେଉଁମାନେ ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତ, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ, ସେମାନେ କାହା କାହା ସହିତ ମିଶିଛନ୍ତି, କେଉଁ କେଉଁ ଥ୍ରୋରେ ଯାଇଛନ୍ତି, ତେଣୁ ତା ଉପରେ ଗୁରୁତ୍ୱ ଦେବ ବର୍ତ୍ତମାନ ବିଏମସି। ଟ୍ରାକିଂ ମଧ୍ୟ ଅଧିକ କରାଯିବ। ତେଣୁ ଏଇ ଦୁଇଟି ଜିନିଷକୁ ଯେତେବେଳେ ଗୁରୁତ୍ୱ ଦିଆଯିବ, ସଂଖ୍ୟା ଆହୁରି ଅଧିକ ବଢ଼ିପାରେ ବୋଲି ମଧ୍ୟ ଆମେ ଆଶା କରିପାରିବା। କାରଣ 23ରେ ହିଁ ସଂଖ୍ୟା ଅଟକିଯିବ ତା ନୁହେଁ, କାରଣ ଆପଣ ଦେଖୁଛନ୍ତି ଖୋର୍ଦ୍ଧା ଜିଲ୍ଲାରେ ବି ଆଜି ରାଜ୍ୟର ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁ ସଂଖ୍ୟା କି 35 ରହିଛି। ଖୋର୍ଦ୍ଧା କଥା କୁହନ୍ତୁ ଅବା କଟକ କଥା କୁହନ୍ତୁ, ଟ୍ୱିନ୍ ସିଟି କଥା ଯଦି ଆପଣ ଦେଖୁଛନ୍ତି, ଭୁବନେଶ୍ୱରରେ ଯେତେବେଳେ ଆପଣ 23 ଦେଖୁଛନ୍ତି ଏବଂ କଟକରେ 25 ଦେଖୁଛନ୍ତି, ନିଶ୍ଚୟ ଟ୍ୱିନ୍ ସିଟିର ସଂଖ୍ୟା ଧୀରେ ଧୀରେ ଅଧିକ ଅଧିକ ବଢ଼ିବାରେ ଲାଗିଛି। ଏବଂ ପୁରା ରାଜ୍ୟ କଥା ଯେତେବେଳେ ଆମେ ଦେଖୁଛେ, 146 ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇସାରିଛନ୍ତି ଆଜି। ତେଣୁ ସେ ଦୃଷ୍ଟିକୋଣରୁ କରୋନାର ଯେଉଁ ସେକେଣ୍ଡ ୱେଭ୍ ରହିଛି ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଆକ୍ରାନ୍ତଙ୍କ ସଂଖ୍ୟା
ଏବଂ ଅର୍ଚ୍ଚନା, ଆଜିର ଏ ଚିତ୍ର ପରେ ଆମେ କହିପାରିବା କି କୋଉଠି ନା କୋଉଠି ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ସଠିକ ଭାବରେ କରୋନାର ନିୟମାବଳୀ ଯାହା ରହିଛି, ଯାହା ଗାଇଡଲାଇନ୍ ରହିଛି, ତାକୁ ହୁଏତ ପାଳନ କରୁନାହାନ୍ତି। କଟକରୁ ମଧ୍ୟ ସମାନ ଚିତ୍ର ଆସିଥିଲା ଏବଂ ଘରୋଇ କିଭଳି ଭାବରେ ଘରୋଇ ହଷ୍ଟେଲରେ ମଧ୍ୟ ଏହି ଚିତ୍ର ସାମ୍ନାକୁ ଆସିଥିଲା, ପଜିଟିଭ ସଂଖ୍ୟା ବଢ଼ିଥିଲା। ସେଇଭଳି ଠିକ୍ ଚିତ୍ର ଆସୁଛି ଭୁବନେଶ୍ୱର ମଧ୍ୟ, ଏକ୍ସାଇମ୍ରେ ମଧ୍ୟ ପଜିଟିଭ ସଂଖ୍ୟା ଆସିଲା।
ନିଶ୍ଚୟ ରୂପେ ଦେଖନ୍ତୁ, ଯେତେବେଳେ କରୋନା କଟକଣାକୁ ନେଇ ଯେତେବେଳେ ସେକେଣ୍ଡ ୱେଭ୍ ପୁରା ଦେଶରେ ଦେଖିବାକୁ ମିଳିଲା, ସେକେଣ୍ଡ ଷ୍ଟ୍ରେନ୍ ଆସିଲା, ସେତେବେଳେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ବାର ବାର ତାଗିଦ କରାଯାଇଛି ଯେ ଯେଉଁମାନେ ଟୀକା ବି ନେଇଛନ୍ତି ସେମାନେ ମାସ୍କ ପରିଧାନ କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇଥାନ୍ତୁ। ଏବଂ ବିଏମସି ତରଫରୁ ମଧ୍ୟ କମିଶନର ବାର ବାର ସେହି ସମାନ ସୂଚନା ଦେଇଛନ୍ତି। ଯଦିଓ ରାଜଧାନୀ ଭୁବନେଶ୍ୱର ବର୍ତ୍ତମାନ ସୁରକ୍ଷିତ ବଳୟ ମଧ୍ୟରେ ରହିଛି, କିନ୍ତୁ ତଥାପି ମଧ୍ୟ ବହୁତ ବଡ଼ ଆଶଙ୍କା, ବହୁତ ବଡ଼।
ଓକେ, ତ ଯେହେତୁ 23 ପଜିଟିଭ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଘରୋଇ ଶିକ୍ଷାନୁଷ୍ଠାନରୁ 23 ପଜିଟିଭ ଚିହ୍ନଟ ହୋଇଛନ୍ତି, ସେଥିପାଇଁ ବିଏମସି ଏଭଳି ପଦକ୍ଷେପ ନେଇଛି ଏବଂ ତମାମ ବ୍ୟବସ୍ଥା ମଧ୍ୟ କରାଯାଉଛି। ସେମାନଙ୍କର ସମସ୍ତଙ୍କର ଟେଷ୍ଟିଂ ମଧ୍ୟ କରାଯିବ ଏବଂ ଆଗକୁ ସଂଖ୍ୟା କିଭଳି କ'ଣ ରହୁଛି ତା ଉପରେ ମଧ୍ୟ ନଜର।